କରୋନା ଇନଫ୍ଲୁଏଞ୍ଜା ଭଳି ଏକ ଭୂତାଣୁ। କେହି ଏଥିରେ ସଂକ୍ରମିତ ହେଲେ ଥଣ୍ଡା, କାଶ, ଛିଙ୍କ, ତଣ୍ଟି ଦରଜ ସହ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହୁଏ। ରକ୍ତଚାପ କମିଯାଏ ଏବଂ ହାର୍ଟ, କିଡନୀ ଓ ଅନ୍ୟ ଅଙ୍ଗକୁ ଏହା ଆକ୍ରମଣ କରେ। ସଂକ୍ରମଣ ଉତ୍କଟ ହେଲେ ରୋଗୀ ମୃତ୍ୟୁମୁଖରେ ପଡ଼ନ୍ତି। ଏହା ପଶୁଙ୍କ ଶରୀରରୁ ମଣିଷ ଶରୀରକୁ ଆସିଥିଲେ ମଧ୍ୟ ମଣିଷରୁ ମଣିଷ ଦେହକୁ ବି ସଂକ୍ରମିତ ହୁଏ। ତେଣୁ ରୋଗୀଙ୍କଠାରୁ ଦୂରେଇ ରହିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ସେହିପରି ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ଭଲରେ ହାତ ଧୋଇବା ଓ ମାସ୍କ ପିନ୍ଧିବା ଲାଗି କୁହାଯାଇଛି। କରୋନା ଇନଫ୍ଲୁଏଞ୍ଜା ଭଳି ଏକ ଭୂତାଣୁ। କେହି ଏଥିରେ ସଂକ୍ରମିତ ହେଲେ ଥଣ୍ଡା, କାଶ, ଛିଙ୍କ, ତଣ୍ଟି ଦରଜ ସହ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହୁଏ। ରକ୍ତଚାପ କମିଯାଏ ଏବଂ ହାର୍ଟ, କିଡନୀ ଓ ଅନ୍ୟ ଅଙ୍ଗକୁ ଏହା ଆକ୍ରମଣ କରେ। ସଂକ୍ରମଣ ଉତ୍କଟ ହେଲେ ରୋଗୀ ମୃତ୍ୟୁମୁଖରେ ପଡ଼ନ୍ତି। ଏହା ପଶୁଙ୍କ ଶରୀରରୁ ମଣିଷ ଶରୀରକୁ ଆସିଥିଲେ ମଧ୍ୟ ମଣିଷରୁ ମଣିଷ ଦେହକୁ ବି ସଂକ୍ରମିତ ହୁଏ। ତେଣୁ ରୋଗୀଙ୍କଠାରୁ ଦୂରେଇ ରହିବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ସେହିପରି ରୋଗୀଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ଭଲରେ ହାତ ଧୋଇବା ଓ ମାସ୍କ ପିନ୍ଧିବା ଲାଗି କୁହାଯାଇଛି।